ଆରମ୍ଭ ହେଲା 78ତମ ଅଲ ଇଣ୍ଡିଆ ରେଳ ଫୁଟବଲ ଚାମ୍ପିଅନସିପ୍ର ନକ୍ଆଉଟ୍ ଫେଜ୍। ପ୍ରଥମ ଦିନରେ ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ଚିତ୍ତରଞ୍ଜନ ଲୋକ ମୋଟିଭ୍ ୱାର୍କର୍ସ ଏବଂ ଦକ୍ଷିଣ କେନ୍ଦ୍ରୀୟ ରେଲୱେ ଟିମ୍ ସାମ୍ନାସାମ୍ନି ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ମେଟ୍ରୋ ରେଳ କୋଲକାତା ଏବଂ ରେଳ କୋଚ୍ କାରଖାନା କାପୁରତଲା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଚିତ୍ତରଞ୍ଜନ ଲୋକ ମୋଟିଭ୍ ୱାର୍କର୍ସ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମେଟ୍ରୋ ରେଲୱେ କୋଲକାତା ଦଳ ପେନାଲ୍ଟି ସୁଟ୍ଆଉଟ୍ରେ ବାଜି ମାରି ନେଇଥିଲା। 8ଟି ଟିମ୍କୁ ନେଇ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଖୋର୍ଦ୍ଧା ରୋଡ୍ ଡିଆର୍ଏମ୍ ରିଙ୍କେଶ ରୟ ଉଦ୍ଘାଟନ କରିଥିଲେ। ସେହିଭଳି ପୂର୍ବତଟ ରେଲୱେ ମହିଳା କଲ୍ୟାଣ ସଂଗଠନର ସଭାପତି ଶୁଭଲକ୍ଷ୍ମୀ ଜେନା, କ୍ରୀଡ଼ା ଅଧିକାରୀ ତଥା ବରିଷ୍ଠ ମଣ୍ଡଳ ଡିସିଏମ୍ ଏଚ୍ ବି ବିଶ୍ୱାଳ ଅତିଥିଙ୍କ ଗହଣରେ ଉପସ୍ଥିତ ରହି ଖେଳାଳିଙ୍କର ମନୋବଳ ବଢ଼ାଇଥିଲେ।